ସରକାର ସଜାଡ଼ିବେ ମାନେ ସରକାର ତାଙ୍କ ନୀତି ନିର୍ଦ୍ଧାରଣ କରିବେ। ସରକାରଙ୍କ ଯେଉଁଟା ଭଲ ହେବ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଯେଉଁଠି ଉନ୍ନତି ହେବ, ବିକଶିତ ହେବ, ଓଡ଼ିଶାର ପିଲାମାନେ ଆଗକୁ ବଢ଼ିବେ, କ'ଣ କ'ଣ ଶିକ୍ଷାନୀତି କରିଛନ୍ତି ସେ ବିଷୟରେ ତାଙ୍କର ଶିକ୍ଷାନୀତି କରିବେ। ଯେଉଁଟା ଭଲ ହେବ, ଆଗାମୀ ଯୁବପିଢ଼ିମାନଙ୍କ କ'ଣ ହେବ, ଛାତ୍ରମାନଙ୍କ ଆଗାମୀ ପିଢ଼ି ଏବଂ 2036 କ'ଣ ସେ ବିଚାର କରିକି ଯୁବ ଛାତ୍ର ଏବଂ ଆଗକୁ କେମିତି ପିଲା ଯିବେ, କ'ଣ କ'ଣ ଯେଉଁ ଦେଶ ବିଦେଶରେ ନାମ କରିବେ, ପାଠ ପଢ଼ିବେ, ସେଇ ବିଷୟରେ ଶିକ୍ଷାନୀତି ସେ କରିବେ।
ମୋର ଲାଗିଲା ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖା ଆଦର୍ଶ ବିଦ୍ୟାଳୟ ହେବ।
ଭଲ ପ୍ରସ୍ତାବ। ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ସ୍ତରରେ ଆଦର୍ଶ ବିଦ୍ୟାଳୟ ଗୋଟେ କରିଛନ୍ତି। ଡାଇରେକ୍ଟ ଆଦର୍ଶ ବିଦ୍ୟାଳୟ ଦଶମ ଯାଏଁ କରିନାହାନ୍ତି, ପ୍ରାଥମିକ ସ୍ତରରେ ଆଦର୍ଶ ବିଦ୍ୟାଳୟ ଗୋଟେ କରିଛନ୍ତି। ଠିକ୍ ଅଛି, ଗୋଟେ ନ୍ୟୁ ଇନୋଭେସନ୍ ଗୋଟେ କରିବେ, ପିଲାମାନଙ୍କୁ ନୂଆ ଢାଞ୍ଚାରେ ଯେଉଁ ବେସରକାରୀ ସ୍କୁଲର ଯେଉଁ ବ୍ୟବସ୍ଥା ଢଙ୍ଗରେ ଚାଲିଛି ତାକୁ ଯଦି ଅନୁକରଣ କରି ନୂଆ ନୂଆ ଢାଞ୍ଚାରେ ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶା ପିଲାମାନଙ୍କୁ, ଓଡ଼ିଶା ଛାତ୍ରଛାତ୍ରୀମାନଙ୍କୁ ନୂଆ ଢଙ୍ଗରେ ପଢ଼ିବାକୁ ଚାହୁଁଛନ୍ତି, ନୂଆ ଢାଞ୍ଚାରେ ପକାଇବାକୁ ଚାହୁଁଛନ୍ତି ଏବଂ ଆଧୁନିକ ଯୁଗୋପଯୋଗୀ କରିବାକୁ ଚାହୁଁଛନ୍ତି, ଅସୁବିଧା କ'ଣ ଅଛି?
ପୂର୍ବବର୍ତ୍ତୀ ସରକାର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ 5T school ମାନ ଗଢ଼ିଥିଲେ।
ନାଇଁ, 5T school ଗଢ଼ି ନଥିଲେ, ଆପଣ ଭୁଲ କଥା କହୁଛନ୍ତି। ଯେଉଁ ସ୍କୁଲ ଗୁଡ଼ିକ ଥିଲା ତାକୁ ଗୋଟେ 5T ଅଢ଼ୁଆଳେ ଯେଉଁ ଠକ ଭଣ୍ଡ ସେ ଯେଉଁ ପାଣ୍ଡିଆନ ମାଧ୍ୟମରେ କରାହେଉଥିଲା କି ନବୀନ ପଟ୍ଟନାୟକ ଭିଜନ କରିଥିଲେ ଯେ ସ୍କୁଲ ଗୁଡ଼ିକ ଯେଉଁ ପୁରୁଣା କାଳିଆ ସ୍କୁଲ ଗୁଡ଼ିକ ଥିଲା, ଚାଳ ଘର ଥିଲା, ଆଜବେଷ୍ଟସ୍ ଘର ଥିଲା, ଟାଇଲ୍ ଘର ଥିଲା, ତାକୁ ରିନୋଭେସନ୍ କରାହେଇଥିଲା। ସେଠି କିଛି କିଛି ବଜେଟ୍ ଦିଆହେଇଥିଲା, ଏକ୍ସଟ୍ରା ବଜେଟ୍, ଯେଉଁଟାକି ସେଠି ରିନୋଭେସନ୍ କୋଠା ଘର କରାହେଇଥିଲା, ଲାଇବ୍ରେରୀ କରାହେଇଥିଲା, କମ୍ପ୍ୟୁଟର ଘର କରାହେଇଥିଲା ଏବଂ ଯୁଗୋପଯୋଗୀ ଯେଉଁ ଆଧୁନିକ ଧରଣର ଡେସ୍କ ବେଞ୍ଚ ପକାହେଇଥିଲା ଏବଂ ସେଇ ସବୁ ଜିନିଷ ଗୁଡ଼ା କରାହେଇଥିଲା, ଯେଉଁଟାକି ପିଲାମାନେ କଟକ ଭୁବନେଶ୍ୱର ବା ସହରୀକରଣର ଯେଉଁ ସ୍କୁଲ ଗୁଡ଼ିକ ଅଛି ତାକୁ ଅନୁନ୍ନତ ନ ଭାବିବା ପାଇଁ, ଆମେ ନିଚା ନ ଭାବିବା ପାଇଁ ଏବଂ ସମତଲ ଭାବରେ ଶିକ୍ଷାନୀତି ଭୁବନେଶ୍ୱରରେ ଯେଉଁ ପିଲାଟି ଯାହା ପଢ଼ୁଛି ମାଲକାନଗିରିରେ ସେଇ ପିଲାଟି ସେଇ ଢାଞ୍ଚାରେ ପଢ଼ିବ ବୋଲିକା ତାକୁ ବ୍ୟବସ୍ଥିତ ଢଙ୍ଗରେ ନବୀନ ପଟ୍ଟନାୟକ ଗୋଟେ ଭିଜନ କରିଥିଲେ, ଶିକ୍ଷାନୀତିକୁ ନେଇଥିଲେ ଏବଂ ସ୍କୁଲ ଗୁଡ଼ିକ ଉନ୍ନତିକରଣ କରିଥିଲେ।
ସେଇ ଭିଜନକୁ କାଉଣ୍ଟର କରିବା ପାଇଁ ନୂଆ
ନାଇଁ, ଏମାନେ କିଛି କାଉଣ୍ଟର ନାହିଁ। ଏମାନେ ତ ଶୁଣନ୍ତୁ, ଏଇ ଯେଉଁ ସରକାର ତ ଚାଲୁନାହିଁ ଠିକ୍ ସେ ନା, ଏ ବହୁତ ଶୁଣନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ ଅଫିସକି ବି ଫାଇଲ୍ ଯାଉଛି, ତାପରେ ଫେରୁନାହିଁ, କାଗଜ ହେଇପାରୁନାହିଁ। ତେଣୁ ଏ ସରକାର ଠିକ୍ ଢଙ୍ଗରେ ଚାଲୁନାହିଁ। ତେଣୁ ନୂଆ ନୂଆ ଯାହା ଶିକ୍ଷାନୀତି କେନ୍ଦ୍ର ସରକାର କ'ଣ କରିଛନ୍ତି ତାକୁ ଓଡ଼ିଶା ସରକାର ଆପଣେଇ ନେବେ ବୋଲିକା ଯାହା ତାଙ୍କର MOU ହେଇଛି ଓ ମିଟିଂ ହେଇଥିଲା 2 ଦିନ ତଳେ। ଯେହେତୁ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନୂଆ ସରକାର କ'ଣ ନେଇଛନ୍ତି, ଯଦି ଭଲ ଆଗକୁ ଯୁଗ ଉପଯୋଗୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭଲ ହେବ।
ରୁବେନ ବାନାର୍ଜୀ ଆଗରୁ ବହି ଲେଖିଲେଣି, ପ୍ରକାଶ ମିଶ୍ର ବହି ଲେଖିଲେଣି ନବୀନ ପଟ୍ଟନାୟକ ଏଗେନ୍ଷ୍ଟ, ସେ ନେଇ କ'ଣ କହିବେ ଆପଣ?
ଶୁଣନ୍ତୁ, ରୁବେନ ବାନାର୍ଜୀ ଗୋଟେ ବହି ଲେଖିଲେ, ତା ଭିତରେ ନବୀନ ପଜଲ ଯେଉଁ ପାଣ୍ଡିଆନ ପଜଲ 60 ପେଜ ରଖିଲେ। ଏଠି ପ୍ରକାଶ ମିଶ୍ର ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କଟକ ସାଂସଦ ପୂର୍ବତନ, ସିଏ ବହି ଲେଖିଛନ୍ତି। ସିଏ କମେଡ଼ିଆନ ଖାକିରେ ଲେଖିଛନ୍ତି ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଟିକେ ସାଟାୟାର କରିଛନ୍ତି, ସମାଲୋଚନା କରିଛନ୍ତି। ସମାଲୋଚନା ଆମର ରାଜନୀତି ଯେଉଁମାନେ କରିଛନ୍ତି ଗ୍ରହଣୀୟ ଯୋଗ୍ୟ, କିନ୍ତୁ ଏଠି କଥା ହେଉଛି ଦୁଇଟି ବହି ଭିତରେ ତୁଳନାତ୍ମକ ଭାବରେ ଏଠି ନବୀନଙ୍କ ବିରୁଦ୍ଧରେ ଅଧିକ ଟିକେ ଅଛି। ନବୀନ ବାବୁ କ'ଣ କାମ ରୁଚି ନଥିଲା, କେଉଁ ବିଷୟରେ ଅରୁଚି ଥିଲେ, କେତେବେଳେ ଧ୍ୟାନ ଦେଉନଥିଲେ, ଏଇସବୁ କଥା ଗୁଡ଼ିକ ଆଇଛି। ଦୀର୍ଘ 24 ବର୍ଷର ଶାସନ ଭିତରେ ଯଦି ଯୁଗାନ୍ତକାରୀ ପଦକ୍ଷେପ, ବଡ଼ ବଡ଼ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କୁଲ ଗୁଡ଼ିକ ଉନ୍ନତିକରଣ, ବସଷ୍ଟାଣ୍ଡ ଗୁଡ଼ିକର ଉନ୍ନତିକରଣ, ଯେଉଁଠି OSRTC dead ପଡ଼ିଥିଲା ତାକୁ ଡେଭଲପମେଣ୍ଟ କରିବା, ମୋ ବସ୍ ସହର ଅଞ୍ଚଳ ଲୋକଙ୍କୁ ମେଟ୍ରୋ ରେଳ ଦେଖାଇବା, ଏଇସବୁ ଘଟଣା ଗୁଡ଼ିକ ନବୀନ ପଟ୍ଟନାୟକ ସରକାର ବେଳେ ତା କାର୍ଯ୍ୟକାରୀ କରାହେଇଥିଲା। ଆଉ ଯେଉଁମାନେ କହୁଛନ୍ତି ନବୀନ ପଟ୍ଟନାୟକକୁ ସାଟାୟାର କଥା କହିଛନ୍ତି, ବହିରେ ଲେଖିଛନ୍ତି, ସେ ପୂର୍ବରୁ କାହିଁ କହିଲେନି? ଲେଖୁଛନ୍ତି ମୁଁ କା ପୁରୁଷ ନବୀନ ବାବୁ ଥିଲେ। ନବୀନ ବାବୁ ଯେ କାହା ପୁରୁଷ, ତମେ ଯେତେବେଳେ ଡିଜି ଥିଲ, ନବୀନ ବାବୁଙ୍କ ଯେଉଁ କଥା ଗୁଡ଼ିକ ଭଲ ଲାଗିନା ନାହିଁ, ତମେ ସେତେବେଳେ ଇସ୍ତଫା ଦେଇକି ବହି ଲେଖିଲନି, ଇସ୍ତଫା ଦେଇ ଗଣମାଧ୍ୟମ ଗଲନି ନାଇଁ। ମୁଁ ନବୀନ ବାବୁଙ୍କୁ ଆପଣ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ନକ୍ସଲ ଆନ୍ଦୋଳନ, ଆପଣ କ'ଣ କହୁଛନ୍ତି ଖାଇବାଟା ଭଲ ହେଇଥିଲା? ସେଇଟା ଆପଣ କହିଥାନ୍ତେ ନା ମୁଁ ରେଜିଗ୍ନେସନ୍ ଦେଉଛି, ଆପଣ ଓଡ଼ିଶାର ସ୍ୱାର୍ଥ ବିରୋଧୀ ଅଛନ୍ତି, ଓଡ଼ିଶାର କଥା କହୁନାହାନ୍ତି, ମୁଁ ତେଣୁକରି ଆପଣ ରେଜିଗ୍ନେସନ୍ ଦେଲି, ଓଡ଼ିଶା ଲୋକଙ୍କୁ ଜଣେଇବି ଯେ ଆପଣ ଓଡ଼ିଶା ପାଇଁ କାମ କରିବାକୁ ରାଜି ନାହାନ୍ତି। ମୁଁ ଯେତେବେଳେ କହୁଛି ଯେ କନ୍ଧମାଳ ସେ ଯେଉଁ କଳାହାଣ୍ଡି ବିଷୟରେ, ନକ୍ସଲ ବିଷୟରେ ଆପଣ ଶୁଣୁନାହାନ୍ତି। ତେଣୁ ଏ କଥା ହେଉଛି ଏବେ ସେ ଭାରତୀୟ ଜନତା ପାର୍ଟିର ନେତା ହେଇଛନ୍ତି ଏବଂ ତାଙ୍କ ବହିଟି ଉନ୍ମୋଚନ କରିଛନ୍ତି କିଏ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇ ଘଟଣା ଗୁଡ଼ିକ ପରେ ଆଉ ଗୋଟେ ରୋଚକ କଥା ହେଉଛି, ଆମ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ବିଷୟରେ ଯେତେବେଳେ କଥାଟି ଆଇଛି, କାଉଣ୍ଟର କିଏ କରୁଛନ୍ତି? ହିଞ୍ଜିଳିକାଟୁର ସଭାପତି। ନବୀନ ବାବୁ କ'ଣ ସୀମିତ ହିଞ୍ଜିଳିକାଟୁ ଭିତରେ? ନବୀନ ବାବୁ 24 ବର୍ଷ ରାଜନୀତି କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ବି ଅଛନ୍ତି, 51 ଜଣ ବିଧାୟକ ଅଛନ୍ତି ଆମ ସହିତ। ଏଠି ବିଜୁ ଜନତା ଦଳର ଯେଉଁମାନେ ଅଣ୍ଡିରୂପ ଉଦ୍ଧବ ଦେଖାଉଛନ୍ତି, ଯେଉଁମାନେ ମୁଣ୍ଡିଆଳି ନେତା ଦେଖାଉଛନ୍ତି, ସମନ୍ୱୟ କମିଟି ଅଧ୍ୟକ୍ଷ, ସଭ୍ୟ ସଂଘର ଅଧ୍ୟକ୍ଷ, ଯେଉଁ ଆପଣଙ୍କର ଆଉ ଯେଉଁମାନେ ଦେଖାଉଛନ୍ତି ଯେ ଶଙ୍ଖ ଭବନରେ ପ୍ରତ୍ୟେକ ଦିନ ବସିକି, ସେମାନେ ଏ ବିଷୟରେ ଟିକେ କାଉଣ୍ଟର କରିପାରୁନାହାନ୍ତି? ହଁ, ଯେଉଁମାନେ ମୁଖ୍ୟ ଯେଉଁ ବିରୋଧୀ ଦଳ ନେତାଙ୍କର ଯିଏ ଅଛନ୍ତି, ବିଜୁ ଜନତା ଦଳର ନବୀନ ପଟ୍ଟନାୟକର କ'ଣ ଅଛନ୍ତି ଗୋଟେ ସଚିବ, ସେ ବି ସେ ବିଷୟରେ ମନ୍ତବ୍ୟ ଦେବା ଦ୍ୱାରା କାଉଣ୍ଟର କରିବା ଦରକାର ଯେ ନବୀନ ପଟ୍ଟନାୟକ ବିଷୟରେ ଯେଉଁ ଲେଖା ଗୁଡ଼ିକ ହେଇଛି କ'ଣ ହେଇଛି। ଇଏ କ'ଣ କରୁଛନ୍ତି ଏମାନେ ଏଠି ନିଜେ ଆଉ ତାଙ୍କର ସଶ୍ୱାସ ନାହିଁ, ଠିକ୍ ଢଙ୍ଗରେ କାଉଣ୍ଟର ନ କରି ହିଞ୍ଜିଳିକାଟୁର ବିଧାୟକ କହୁଛନ୍ତି ତମେ କାଉଣ୍ଟର କର। ଏଠି ଯଦି ଶଙ୍ଖ ଭବନରେ ଏ ବିଷୟରେ କାଉଣ୍ଟର ଟିକେ ହେବ, ଏ ବହି ବିଷୟରେ କାରଣ ପାଣ୍ଡିଆନ ବିଷୟରେ 60 ପେଜର ଲେଖା ହେଲା ପରେ ତମେ ପାଣ୍ଡିଆନ ବିଷୟରେ କହୁଛ ଯେ ଏଇଟା ଭଲ ନୁହଁ, ଏ ବହିଟି ଭୁଲ, ଏ ରୋବେନ ବାନାର୍ଜୀ ଆସିକି କାହିଁକି ଏଠି ଲେଖିବ, ବାହାର ଲୋକଟେ, ସେ ସାମ୍ବାଦିକ, ଏଠି ଇଂଲିଶ ପେପରରେ ସାମ୍ବାଦିକ କଲେ, ଓଡ଼ିଶାରେ ଥିଲେ ଲେଖୁଥିଲେ ସାମ୍ବାଦିକ ହିସାବରେ, ସାମ୍ବାଦିକମାନେ ବହି ଲେଖିବେ। ଏଠି ପୂର୍ବତନ ପ୍ରଶାସକ ହୁଅନ୍ତୁ କି ପୂର୍ବତନ ଭାରତୀୟ ଜନତା ପାର୍ଟିର କଟକ ସାଂସଦ ପ୍ରାର୍ଥୀ ହୁଅନ୍ତୁ ଭାରତୀୟ ଜନତା ପାର୍ଟିର, ସେ ଯେଉଁ ବହି ଲେଖିଲେ ନବୀନ ପଟ୍ଟନାୟକ ବିଷୟରେ ଯେଉଁ କଥା ଆସିଛି, ଏଇନୁ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ବିଜୁ ଜନତା ଦଳର ମୁଣ୍ଡିଆଳି ଦେଖାଉଛନ୍ତି, ନନ୍ଦୀପ ଉଦ୍ଧବ ଯେଉଁ ନେତାମାନେ ଅଛନ୍ତି, ସେମାନେ କାହିଁକି ବାହାରୁନାହାନ୍ତି? ଓଡ଼ିଶାବାସୀ ଏଇନୁ ପ୍ରଶ୍ନ ପଚାରୁଛନ୍ତି, ସେମାନେ କାହିଁକି ବାହାରୁନାହାନ୍ତି, କାହିଁକି କାଉଣ୍ଟର କରୁନାହାନ୍ତି ବହି ବିଷୟରେ? କାହିଁକିନା ପାଣ୍ଡିଆନ ବିଷୟରେ ଲେଖିଲା ବେଳେ ଉହୁକି ଉଠୁଛନ୍ତି, ଚିହିଁକି ଉଠୁଛନ୍ତି, ନବୀନ ବିଷୟରେ ଲେଖିଲା ବେଳେ ଚୁପ୍ ରହୁଛନ୍ତି, କାପୁରୁଷ ହେଇଯାଉଛନ୍ତି।